ରାୟଗଡ଼ା ଜିଲ୍ଲା ବିଷମକଟକ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ନୀଳମାଧବ ହିକକାଙ୍କ ସାମ୍ବାଦିକ ସମ୍ମିଳନୀ।
ବନ୍ଧୁ, ନମସ୍କାର। ଆଜି ପ୍ରେସମିଟ୍ର ମଞ୍ଚରେ ଉପସ୍ଥିତ ଜିଲ୍ଲାର କଂଗ୍ରେସ ସଭାପତି ଦିଲାକର ବାବୁ, ଆମର ରାୟଗଡ଼ା ବିଧାୟକ କାଣ୍ଡ୍ରାକା ଆପ୍ପଲସ୍ୱାମୀ ମହୋଦୟ, ଆମର ରାଜ୍ୟର କଂଗ୍ରେସର ସାଧାରଣ ସମ୍ପାଦକ ଦୁର୍ଗା ପ୍ରସାଦ ପଣ୍ଡା ମହୋଦୟ, ବରିଷ୍ଠ କଂଗ୍ରେସ ଆମର ପୂଜ୍ୟ ମଙ୍ଗରାଜ ଆଜ୍ଞା ଏବଂ ଇଲେକ୍ଟ୍ରୋନିକ ମିଡ଼ିଆ ପେପର ବନ୍ଧୁଗଣ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ନମସ୍କାର। ଗତ 7 ତାରିଖ ଆମ ବିଷମକଟକ ଅଞ୍ଚଳର ଜଣେ ଗୌରୀ ପାତ୍ର ବୋଲି ଜଣେ ବ୍ୟକ୍ତି, ସେ ନିୟମଗିରି ପୋଷ୍ଟ ପେପର ମାଧ୍ୟମରେ ଆମର ହ୍ୱାଟ୍ସଅପ୍, ଫେସବୁକ୍ ମାଧ୍ୟମରେ ମୋ ବିଷୟରେ ବହୁତ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି। ତେଣୁ ତାର ଯଦି ସତ୍ସାହସ ଅଛି, ସେ ପ୍ରୁଫ୍ ଦେଖାଉ ମୋତେ, ମୁଁ ସାମ୍ନା କରିବାକୁ ପ୍ରସ୍ତୁତ ଅଛି। ତେଣୁ ଆଜି ଆମର ମୋ ନିର୍ବାଚନ ମଣ୍ଡଳୀର ଚାରୋ ଗୋଟି ବ୍ଲକର ପ୍ରତ୍ୟେକ ଥାନାରେ ଆମର ବ୍ଲକ ସଭାପତିଙ୍କ ନେତୃତ୍ୱରେ ତାର ନାଁରେ, ଗୌରୀ ପାତ୍ରଙ୍କ ନାଁରେ ଏଫଆଇଆର ଦାୟର କରାଯାଇଛି। ଆଜି ଜିଲ୍ଲାରେ ମଧ୍ୟ ଆମର ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଆଜି ପ୍ରେସମିଟ୍ କରାଯାଉଛି। ମୁଁ ଏସ୍ପିଙ୍କ ଦ୍ୱାରସ୍ଥ ହେବି ଏବଂ ଆମର ସରକାରଙ୍କର ଦ୍ୱାରସ୍ଥ ହେବି। ଯେଉଁ ପ୍ରକାର ମୁଁ ନିଜେ ଆଦିବାସୀ ବିଧାୟକ ବୋଲି ଯେଉଁ ପ୍ରକାର ମନ୍ତବ୍ୟ ଦେଇଛନ୍ତି, ତେଣୁ ମୁଁ ଆଦିବାସୀ ମହାସଂଘକୁ ମଧ୍ୟ ଅବଗତ କରିଛି। ଆଦିବାସୀ ମହାସଂଘ ମଧ୍ୟ ଏ ବିଷୟରେ ତାକୁ ଡକେଇ ଆଲୋଚନା କରିବେ। ତେଣୁ ସେ ଜଣେ ଗୋଟେ ଟାଉଟରି। ସବୁବେଳେ ଆପଣ ଜାଣିଥିବେ, ରାୟଗଡ଼ା ଜିଲ୍ଲାରେ ମଧ୍ୟ ଯେତିକି ବିଜନେସମ୍ୟାନ୍ ଅଛନ୍ତି, ଯେତିକି ମଦଭାଟି ଅଛି, ଯେତିକି ମିଲର୍ସ ଅଛି ଆଉ ଯେତିକି ଅଫିସର ଅଛନ୍ତି, ସମସ୍ତଙ୍କୁ ଆରଟିଆଇ ମାଧ୍ୟମରେ ତଥ୍ୟ ମାଗି ସେ ନିୟମଗିରି ପୋଷ୍ଟରେ ପେପର ଛପେଇ ସେ ବଟି କଲେକ୍ସନ କରିବା ମାହିର ସିଏ। ଆପଣ ସମସ୍ତେ ଜାଣିଥିବେ। ଯଥାଶୀଘ୍ର ପର୍ଦ୍ଦାଫାଶ ହେବ ସେ ଯୋଉ କାରନାମା କରିଛି। ତେଣୁ ଆଜି ମୋ ବିରୋଧରେ ଯୋଉ ମନ୍ତବ୍ୟ ଦେଇଛି, ସବୁବେଳେ ମୁଁ ଯେତେବେଳେ ବିଧାନସଭା ଚାଲେ ଏବଂ ଯେତେବେଳେ କମିଟି ମିଟିଂ ହେବ, ସେ ସମୟରେ ମୁଁ ଭୁବନେଶ୍ୱର ବିଧାନସଭାର ଉପସ୍ଥାପନ ରହିବି। ବଳକା ଦିନ ମୋର ଚାରି ଗୋଟି ବ୍ଲକ ଅଛି ମୋର କନଷ୍ଟିଚୁଏନ୍ସିରେ। ମୁଁ ସବୁବେଳେ ଲୋକଙ୍କ ସେବାରେ ମୁଁ ରହୁଛି, ସବୁବେଳେ ଲୋକଙ୍କ ସାଥିରେ ରହୁଛି। ତେଣୁ ଯେଉଁ ପ୍ରକାର ମନ୍ତବ୍ୟ ଦେଇଛି, ସେ ମନ୍ତବ୍ୟକୁ ମୁଁ ଖଣ୍ଡନ କରୁଛି। ତା ସତ୍ସାହସ ଅଛି, ସେ ସବୁ ମୋତେ ପ୍ରୁଫ୍ ଦେଖାଉ। ମୁଁ କୋଉଠି ବଟି କଲେକ୍ସନ କଲି, କାହା ସହିତ ଡିଲ୍ କଲି, ସେ ମୋତେ ପ୍ରୁଫ୍ ଦେଖାଅ। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଯେଉଁ ପ୍ରକାର ମନ୍ତବ୍ୟ ସେ ଦେଇଛି, ସେ ନିୟମଗିରି ପୋଷ୍ଟ ଯେଉଁ ପତ୍ରିକା ଚାଲିଛି, ସେ ରେଜିଷ୍ଟର ମଧ୍ୟ ହେଇନି। ଯେଉଁ ପ୍ରକାର ସମସ୍ତଙ୍କୁ ଡରାଇ ଧମକାଇ ସେ କଣ ସମସ୍ତଙ୍କୁ ସେ ଧମକ ଦେଇ ଚାନ୍ଦା କଲେକ୍ସନ କରୁଛି। ତେଣୁ ଏବେ ମୋ ପିଛାରେ ଲାଗିଛି। ତେଣୁ ମୁଁ କେବେ ମଧ୍ୟ ବରଦାସ୍ତ କରିବି ନାହିଁ। ତାର ସତ୍ସାହସ ଅଛି, ସେ ମୋ ପ୍ରୁଫ୍ ଦେଖାଉ, ନଚେତ୍ ଆମର ଆଦିବାସୀ ମହାସଂଘ ଏବଂ ମୁଁ ମୋର ଯେତିକି ଆମର ଆଇନ କାନୁନ ଅଛି, ମୁଁ ନିଶ୍ଚିତ ଭାବରେ ଦ୍ୱାରସ୍ଥ ହେବି। ଧନ୍ୟବାଦ, ନମସ୍କାର।